ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଣ୍ଡେ ଆଉ ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ହାପି ଟିଚର୍ସ ଡେ। ଆପଣଙ୍କର ଜୀବନ ସୁଖମୟ ହେଉ। ତ ଠିକ୍ ଅଛି, ଏବେ ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି। ତ ମୁଁ ଏବେ କଲେଜ ଯିବି। ତ ଠିକ୍ ଅଛି, ମୁଁ କଲେଜରୁ ଆସିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଦେନ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ କଲେଜରୁ ଆସି ସାରିଛି। ତ କଲେଜରେ ଏମିତି କିଛି ଫଙ୍କସନ୍ ଥିଲା, ତ ସେଇଟା ସରିଯାଇଛି। ତ ଠିକ୍ ଅଛି, ଏବେ ମୁଁ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇକି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ମୁଁ କଲେଜରୁ ଆସିକି ଫ୍ରେଶ୍ ହେଇସାରିଛି। ତ ଏବେ ଟାଇମ୍ ହେଇଗଲାଣି 5ଟା, ହଁ, 5ଟା 15 ହେଇଗଲାଣି। ତ ଠିକ୍ ଅଛି, ଏପର୍ଯ୍ୟନ୍ତ ମୁଁ ଲଞ୍ଚ ବି କରିନି। କଲେଜରେ ଏମିତି କିଛି ଖାଇ ନେଇଥିଲି। ତ ଠିକ୍ ଅଛି, ମୁଁ ଏକାଥରେ ଡିନର୍ କରିନେବି। ତାହେଲେ ମୁଁ ଡିନର୍ରେ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ମୁଁ ଏବେ କିଚେନ୍ ରୁମ୍କୁ ଆସିଯାଇଛି। ତ କଲେଜରୁ ଆସିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଉଥିଲି। ତ ଏବେ ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ତ ମୁଁ ଏଠି ରାଇସ୍ ବି ଆସିକି ଟିକେ ସମୟ ରେଷ୍ଟ ନେଇକି, ବାସନ ବି ବହୁତ ସାରା ଥିଲା, ତ ତାକୁ ସଫା କରିବାର ଥିଲା, ତ ତାକୁ ମୁଁ ସଫା କରିଦେଇଛି। ଦେନ୍ ଏଠି ଚାଉଳ, ମାନେ ସରି, ରାଇସ୍ ବି ହେଇସାରିଲାଣି। ତ ରାଇସ୍ ବି ବସେଇ ଦେଇଥିଲି। ତ ଯେହେତୁ ଏବେ ତ ଲେଟ୍ ହେଇଗଲାଣି, ତ ଭାବିଛି ଫ୍ରାଇଡ଼୍ ରାଇସ୍ ବନେଇଦେବାକୁ। ତ ଠିକ୍ ଅଛି, ଏବେ ତ ରାଇସ୍ ହେଇଗଲାଣି, ତ ଫ୍ରାଇଡ଼୍ ରାଇସ୍ ବନେଇଦେବି। ତ ଡିନରରେ ମୋର ଫ୍ରାଇଡ଼୍ ରାଇସ୍। ଗାଇସ୍, ଏବେ ହେଇଗଲାଣି 7:30 ହେଇଗଲାଣି। ତ ମୋତେ ଏବେ ଟିକେ ଇଚ୍ଛା ହେଉଛି ଚା ପିଇବା ପାଇଁ, କାହିଁକିନା ବହୁତ ଦିନରୁ ଚା ମୁଁ ପିଇନି। ବହୁତ ଦିନ ଇନ୍ ସେନ୍ସ କି ଗୋଟେ 2 ଦିନ ହେଲାଣି ମୁଁ ଚା ପିଇନି। ତ ଭାବିଛି ମୁଁ ଚା ବନେଇକି ପିଇବି। ତ ଆପଣମାନେ ଭାବୁଥିବେ କି ରାତିରେ କ'ଣ ଚା? ତ ଚାହା ଗୋଟେ ଏମିତି ଗୋଟେ ଜିନିଷ ଯାହାକି ଯେତେବେଳେ ବି ଇଚ୍ଛା ହୁଏ ପିଇଲେ ତା'ର ସ୍ୱାଦ କିଛି ଅଲଗା। ତ ମୁଁ ଏବେ ଭାବିଛି ଚା ବନେଇକି ପିଇବି କି। ତ ଡିନର୍ ଏବେ ମୁଁ ରାଇସ୍ ତ ହେଇଯାଇଛି, ଖାଲି ତାକୁ ଫ୍ରାଏଡ଼୍ ବନେଇବି ଆଉ ତା'ର ଯେଉଁ ରାଇତାଟା, ଯେଉଁ ଦହିଟା, ସେଟା ବନେଇବି। ସେଟା ମୁଁ ଆଉ ଟିକେ ପରେ ଖାଇ ନେବି, କାରଣ ନା ସେ ଏବେ ଇଚ୍ଛା ହେଉନି ମୋତେ ଖାଇବାକୁ। ମୋତେ ଏବେ ଚା ପିଇବାକୁ ଇଚ୍ଛା ହେଉଛି। ତ ଚା ସହିତ ନୋ କମ୍ପ୍ରମାଇଜ୍। ତ ଇଚ୍ଛା ହେଇଛି ମାନେ ତ ଚା ପିଇବାକୁ ପଡ଼ିବ, କ'ଣ ଚା ପିଇବି ହିଁ ପିଇବି। ତ ଠିକ୍ ଅଛି, ଘରେ ବି ଏଥିପାଇଁ ମୁଁ ବହୁତ ଗାଳି ଶୁଣେ କି ମୁଁ ଚା ମାନେ ଟିକେ ଅଧିକ ମୁଁ ଚା ପିଏ। ତ ସେଥିପାଇଁ ମୋ ମାମା ମୋତେ ଗାଳି କରେ କି ସବୁବେଳେ ଚା ପିଇବାଟା ଭଲ ନୁହଁ। କିନ୍ତୁ we are Odia, ତ ଚାହା ବିନା ମୋ ଦିନ କଟେନି। ତ ଠିକ୍ ଅଛି, ଚାଲନ୍ତୁ ଚା ବନେଇବା, ମାନେ ମୁଁ ବନେଇବି। ତ ମୁଁ ଆସିଯାଇଛି ଏବେ କିଚେନ୍ ରୁମ୍କୁ। ତ ଆସିକି ଦେଖିଲା ବେଳକୁ ଏଠି ଚା ବାସନ ସେମିତି ପଡ଼ିଛି ଗୋଟେ ଦିନ ହେଲା। ତ ତାକୁ ଏବେ ମୁଁ ସଫା କରି ନେଉଛି। ସଫା କରିସାରିଲା ପରେ ତାକୁ ଚା ବନେଇବା। ତ ଚାହା ଏଠି ରେଡ଼ି ହେଇଯାଇଛି। ତ ଏବେ ଟାଇମ୍ 9:30 ହେଇଗଲାଣି। ତ ମୁଁ ଆସିଛି ଏବେ ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରାଏଡ଼୍ ରାଇସ୍ ପାଇଁ ଏଠି ସିମଲା ମିର୍ଚ ମୁଁ କାଟି ନେଇଛି, ଆଉ ଏଠି ପିଆଜ, ଏଠି ଦୁଇଟା ଲଙ୍କା, ଏଠି କୋବି, ଆଉ ଏଠି ରାଇତା ପାଇଁ ମୁଁ ଏଠି କାଟିକି ରଖିନେଇଛି। ତ ଠିକ୍ ଅଛି, ମୁଁ ପ୍ରିପେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଏଠି ଫ୍ରାଏଡ଼୍ ରାଇସ୍ ଏବେ ହେଇଯାଇଛି, ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର ଆସିଛି। ତ ଏଠି ଫ୍ରାଏଡ଼୍ ରାଇସ୍ ରେଡ଼ି ଆଉ ଏଠି ରାଇତା ବି ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ମୁଁ ଏବେ ଡିନର୍ କରୁଛି। ତ ଫ୍ରାଏଡ଼୍ ରାଇସ୍ ଏଠି ରେଡ଼ି ହେଇସାରିଛି ଆଉ ରାଇତା ବି ରେଡ଼ି ହେଇସାରିଛି। ତ ଏବେ ହେଉଛି ତ ଫ୍ରାଏଡ଼୍ ରାଇସ୍ ଯେହେତୁ ତ ଥଣ୍ଡା, ତା ସହିତ ମୋତେ ପିଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଅର୍ଡ଼ର କରିନେଇଛି ଥଣ୍ଡା। ତ ସେଇଟା ଆସିଯିବ, ତ ଆସିଲା ପରେ ମୁଁ ଡିନର୍ କରିବି। ଡ୍ରିଙ୍କସ୍ ପାଇଁ ୱେଟ୍ କରିଥିଲି, ତ କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ଦେନ୍ ଏଠି ଅଛି ଫ୍ରାଏଡ଼୍ ରାଇସ୍, ରାଇତା। ତ ଠିକ୍ ଅଛି, ମୁଁ ଫଟାଫଟ ମୋ ଡିନର୍ ଖତମ କରୁଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ତ ଡିନର୍ ଏବେ ସରିଯାଇଛି ଆଉ ହେଉଛି ଏବେ ଟାଇମ୍ ହେଇଗଲାଣି 10, 11ଟା 8 ହେଇଗଲାଣି। ତ ଡିନର୍ କରୁ କରୁକା ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ 8ଟା, 7ଟା 8ଟା ବେଳକୁ ମୁଁ ପିଇ ନେଇଥିଲି, ଚା ପିଇ ନେଇଥିଲି, ତ ଏତେ ଭୋକ ନଥିଲା। ତ ଠିକ୍ ଅଛି, ମୁଁ ଡିନର୍ ବି କରିନେଇଛି ଆଉ ତ ଏବେ ମୁଁ ଏଡ଼ିଟିଂ ପାଇଁ ବସିଯାଇଛି। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ thank you for watching my video.